ଧନ୍ୟବାଦ ସାର୍। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିବି, ସେ ଜାଇକା ସହାୟତାରେ କଟକ ସହରର ବକ୍ସିବଜାରଠାରୁ ପଟାପୋଲ ଓ ସେଠାରୁ ପ୍ରଫେସରପଡ଼ା ପର୍ଯ୍ୟନ୍ତ 2.8 କିଲୋମିଟର ଦୀର୍ଘ ବକ୍ସ ଡ୍ରେନ୍ ସହିତ ସହରର ସ୍ୱରେଜ ଓ ଡ୍ରେନେଜ୍ ଭିତ୍ତିଭୂମି ଏବଂ ଭୁବନେଶ୍ୱର ସ୍ୱରେଜ ଡିଷ୍ଟ୍ରିକ୍ଟ 6 ଅଞ୍ଚଳରେ ସ୍ୱେରେଜ ଭିତ୍ତିଭୂମି ଉନ୍ନତିକରଣ ବ୍ୟବସ୍ଥାର ଶୁଭ ଲୋକାର୍ପଣ କରିବେ। ଧନ୍ୟବାଦ ସାର୍। 115ଟି ପୌର ସଂସ୍ଥାରେ ମୁକ୍ତା ଯୋଜନା ଅନ୍ତର୍ଭୁକ୍ତ 6961 ସଂଖ୍ୟକ ପ୍ରକଳ୍ପ ତଥା ଉନ୍ନତି ଯୋଜନା ଅନ୍ତର୍ଭୁକ୍ତ 3699 ନୂତନ ପେଭର ରାସ୍ତା ସର୍ବସାଧାରଣଙ୍କ ବ୍ୟବହାର ଉଦ୍ଦେଶ୍ୟରେ ଲୋକାର୍ପିତ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିବି। ଧନ୍ୟବାଦ ସାର୍। ଜାଗା ମିଶନ କାର୍ଯ୍ୟକ୍ରମରେ ରାଜ୍ୟରେ ଥିବା 2919 ବସ୍ତି ମଧ୍ୟରୁ 1010ଟି ବସ୍ତିକୁ 2013 ମସିହା ଅଗଷ୍ଟ ମାସରେ ବିଜୁ ଆଦର୍ଶ କଲୋନୀରେ ଲୋକାର୍ପଣ କରାଯାଇଥିଲା। ରାଜ୍ୟ ସରକାର ଓ ବସ୍ତି ବାସିନ୍ଦାଙ୍କ ମିଳିତ ସହଯୋଗରେ ଆଉ 626ଟି ବସ୍ତିକୁ ବିଜୁ ଆଦର୍ଶ କଲୋନୀରେ ପରିଣତ କରାଯାଇପାରିଛି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରେ ଏହି 626ଟି ବସ୍ତିକୁ ବିଜୁ ଆଦର୍ଶ କଲୋନୀକୁ ଲୋକାର୍ପିତ କରିବା ପାଇଁ ଅନୁରୋଧ କରିବି।